ଡାକ୍ତର ସୁମିତ ତପସ୍ୱିନୀ ମାମଲାରେ ଆଜି ହେବ ଶୁଣାଣି। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ମାମଲାର ଶୁଣାଣି କରାଯିବ। ସୁମିତଙ୍କ ଓକିଲ ତପସ୍ୱିନୀ ଦେଇଥିବା ମୂଳ ପିଟିସନର ଉତ୍ତର କୋର୍ଟରେ ଲିଖିତ ଭାବେ ଜଣାଇବେ। ସୁମିତଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ। ଭଡ଼ା ଘର ଖୋଜି ଦେବାଠୁ ଆରମ୍ଭ କରି ଖାଇବା ପିଇବା ଏବଂ ଔଷଧ ବ୍ୟବସ୍ଥା କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏହାକୁ ପାଳନ କରୁନଥିବା ଅଭିଯୋଗ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ। ଏହାରି ଭିତରେ 14 ଦିନ ପରେ ସ୍ୱାମୀ ସୁମିତ ଗତକାଲି ମୁହଁ ଖୋଲିଥିଲେ। ଏକ ଅଡିଓ ଜାରି କରି ସୁମିତ କହିଥିଲେ, ତପସ୍ୱିନୀ ତାଙ୍କର ଓ ତାଙ୍କ ପରିବାର ନାଁରେ ଅଯଥା କଥା ଗଣମାଧ୍ୟମରେ କହି ବଦନାମ କରୁଛନ୍ତି। କୋର୍ଟଙ୍କ ରାୟ ଅନୁସାରେ ସେ ତପସ୍ୱିନୀଙ୍କ ପାଇଁ ଘର ଖୋଜୁଛନ୍ତି। ଅସୁସ୍ଥତା ଅନୁଭବ କରୁଥିବାରୁ ଛୁଟିରେ ଥିବା କହିଛନ୍ତି। ଏହାରି ଭିତରେ ଆଜି କୋର୍ଟଙ୍କ ରାୟ ଉପରେ ନଜର ରହିଛି।
ମୁଁ ଶାରୀରିକ ଓ ମାନସିକ ଭାବେ ପୁରା ଅସୁସ୍ଥ। ଆମର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମୁଁ ପୁରା ରେଷ୍ଟରେ ଅଛି। ମୁଁ ମୋର ପ୍ରପର୍ ଅଥରିଟିସ୍କୁ ଜଣେଇକି ଅଛି। ଆବସ୍କଣ୍ଡ ହେଇଗଲେ, କିଡ଼ନାପ୍ ହେଇଯାଇଛନ୍ତି, ମିସିଂ ଅଛନ୍ତି, ଏସବୁ ଫଲ୍ସ ଆଲିଗେସନ୍, ପବ୍ଲିକକୁ ମିସଲିଡ୍ କରାହେଉଛି। ମୋ ଉପରେ ଆଉ ମୋ ଫ୍ୟାମିଲି ଉପରେ ବି ଫଲ୍ସ ଆଲିଗେସନ୍ ଲଗାହେଉଛି। ଏସବୁ ମୋର ମେଣ୍ଟାଲ୍ ଷ୍ଟ୍ରେସ୍ ଆହୁରି ବଢ଼ାଉଛି। ମୋର ଅସୁସ୍ଥତା ଭିତରେ ବି ମୁଁ ମୋର ସାଙ୍ଗ ରିଲେସନ୍କୁ କହି ଘର ବି ଖୋଜା ଚାଲିଛି ଆଉ ଆଶା କରୁଛି ଶୀଘ୍ର ମିଳିବ ବୋଲି। ମୁଁ ଯାହା ବି ଆଲିଗେସନ୍ ଶୁଣିବାକୁ ପାଉଛି, ସବୁ ଫଲ୍ସ, କେବଳ ମୋ ନେମ୍ ଓ ପ୍ରେଷ୍ଟିଜ୍ ତଳେ ପକାଇବା ପାଇଁ ଅପଚେଷ୍ଟା ଚଲେଇଛନ୍ତି। ଯେହେତୁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କ ଉପସ୍ଥିତିରେ ମୋର ବିଶ୍ରାମ ନେବାଟା ଅସମ୍ଭବ ମନେ କଲି। ସେଥିପାଇଁ ମୋର ଆବଶ୍ୟକ ଅନୁଯାୟୀ ମୁଁ ବିଶ୍ରାମ ନେଲି। 7 ଦିନ ରହିବା ଭିତରେ ଆମ ଦୁଇ ଜଣଙ୍କ କିଛି ସମ୍ପର୍କ ଆଗକୁ ବଢ଼ିନି, କିଛି ଠିକ୍ ହେଇନି। ଯାହା ବି ପ୍ରୋବ୍ଲେମ୍ ଫେସ୍ କଲି ତପସ୍ୱିନୀ ଯୋଗୁଁ, ସେସବୁ ମୁଁ ଆଇଆଇସି ଆସ୍କା ଥ୍ରୁ ଅନରେବୁଲ୍ ଏସ୍ଡିଜେଏମ୍କୁ ଜଣେଇଛି। ସେକେଣ୍ଡ ଅର୍ଡ଼ରରେ ଅନରେବୁଲ୍ କୋର୍ଟ ଲିବର୍ଟି ଦେଇଛନ୍ତି, କାହାକୁ ଜୁଡ଼ିସିଆଲ୍ ସ୍କ୍ରୁଟିନି ରଖିନାହାନ୍ତି। ଏମିତି ତ ମୋ ଲାଇଫ୍ ବର୍ବାଦ କରିଦେଲେଣି ତପସ୍ୱିନୀ, ଆହୁରି କରିଚାଲିଛନ୍ତି। ଏସବୁ ଫଲ୍ସ ଆଲିଗେସନ୍ ଲଗେଇକି କିଛି ନା ପବ୍ଲିକ୍ ସିମ୍ପାଥି ଗେନ୍ କରୁଛନ୍ତି, ପର୍ସନାଲ୍ ଲାଇଫ୍କୁ ମିଡ଼ିଆରେ ଦେଖେଇକି ପବ୍ଲିସିଟି ଗେନ୍ କରୁଛନ୍ତି। ମୋତେ ଆଉ ମୋ ଫ୍ୟାମିଲିକୁ ମିଡ଼ିଆ ସାମ୍ନାରେ ଖରାପ କହିଲା ପରେ ବି ମୋ ସହିତ କାହିଁକି ରହିବା ପାଇଁ ଚାହୁଁଛନ୍ତି? କ୍ରିମିନାଲ୍ କେସ୍ କଲା ପରେ ବି କାହିଁକି ରହିବା ପାଇଁ ଚାହୁଁଛନ୍ତି? ଏଇଟା କିଛି ନାହିଁ, କନ୍ସପିରେସି ଚାଲିଛି ଆମକୁ ହାରାସ କରିବା ପାଇଁ, ଆମ ଲାଇଫ୍ ଓ ପ୍ରେଷ୍ଟିଜକୁ ନଷ୍ଟ କରିବା ପାଇଁ। ଆଉ ମୁଁ ତପସ୍ୱିନୀକୁ ରିକ୍ୱେଷ୍ଟ କରୁଛି, ମିଡ଼ିଆ ସାମ୍ନାରେ, ଲୋକଙ୍କ ସାମ୍ନାରେ ଶାଳୀନତା ରଖନ୍ତୁ।